ସୁରକ୍ଷାକାରୀ ଯଦି ସଂହାର କରେ ତେବେ କଥା ସରିଲା। ଶିମିଳିପାଳ ଅଭୟାରଣ୍ୟରୁ ସାମ୍ନାକୁ ଆସିଛି ଏଭଳି କିଛି ସାଂଘାତିକ ଘଟଣା। ହାତୀ ସୁରକ୍ଷାରେ ନିୟୋଜିତ ବନ କର୍ମଚାରୀମାନେ ହାତୀ ଶିକାର କଥା ଜାଣିବା ପରେ ଲୁଚାଇବାକୁ ଯେଉଁ କାରନାମା କରିଥିଲେ, ତାହା ପଦାରେ ପଡ଼ିଯାଇଛି। ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ ବନ କର୍ମଚାରୀମାନେ ମୃତ ହାତୀକୁ ପୋଡ଼ି ତାର ଦେହାବଶେଷକୁ ପାଣିରେ ଭସାଇ ଦେଇଥିଲେ। ତଦନ୍ତରୁ ଏକଥା ଜଣାପଡ଼ିବା ପରେ ରେଞ୍ଜର, ଫରେଷ୍ଟରଙ୍କ ସମେତ 3 ଜଣଙ୍କୁ ନିଲମ୍ବନ କରିଛନ୍ତି ଶିମିଳିପାଳ ଉପନିର୍ଦ୍ଦେଶକ।
ଲୋପ ପାଇଯିବ କି ହାତୀ ବଂଶ? ରକ୍ଷକ ସାଜିଛନ୍ତି ଭକ୍ଷକ। ଶିକାରୀ ସହିତ ମିଶିଛନ୍ତି ବନ କର୍ମଚାରୀ। ଅବାଧରେ ଚାଲିଛି ହାତୀ ଶିକାର। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଥରେ ଏଭଳି ଜଘନ୍ୟ ଘଟଣା ସାମ୍ନାକୁ ଆସିଛି। ଡିସେମ୍ବର 7 ତାରିଖରେ ଶିକାରୀ ଏକ ଦନ୍ତାହାତୀକୁ ଶିକାର କରି ଫେରାର ହୋଇଗଲେ। ଆଉ ଶିମିଳିପାଳ ଜେନାବିଲ ରେଞ୍ଜର ଦୋଷ ଢାଙ୍କିବାକୁ କର୍ମଚାରୀଙ୍କ ସହିତ ମିଶି ହାତୀର ମୃତଦେହ ପୋଡ଼ି ପାଣିରେ ଭସାଇ ଦେଇଥିଲେ। ଜଣେ ବ୍ୟକ୍ତି ଏସବୁ ଦେଖିବା ପରେ ଫୋନ୍ ମାଧ୍ୟମରେ ଶିମିଳିପାଳ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଆଉ ଏହାପରେ ଶିମିଳିପାଳ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ବନ ଅଧିକାରୀ ଏବଂ କର୍ମଚାରୀଙ୍କୁ ମିଶାଇ 50 ଜଣଙ୍କୁ ନେଇ ଏକ ଟିମ୍ ଗଠନ କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲେ। ମୃତ ହାତୀର ଦେହାବଶେଷକୁ ଜବତ କରି ଓୟୁଏଟିକୁ ପରୀକ୍ଷା ପାଇଁ ପଠାଇବା ସହ ଦାୟିତ୍ୱରେ ଅବହେଳା ଅଭିଯୋଗରେ 3 ଜଣଙ୍କୁ ନିଲମ୍ବନ କଲେ। ଇନଚାର୍ଜ ରେଞ୍ଜର ଶିବଶଙ୍କର ସାମଲଙ୍କ ସମେତ ଫରେଷ୍ଟର, ଫରେଷ୍ଟ ଗାର୍ଡକୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା କହିଛନ୍ତି ଉପନିର୍ଦ୍ଦେଶକ। ସେହିପରି ହାତୀର ବାକି ଦେହାବଶେଷକୁ ଖୋଜିବା ପାଇଁ 5ଟି ଟିମ୍ ଗଠନ କରି 25 ଜଣଙ୍କୁ ନିୟୋଜିତ କରାଯାଇଛି।
3 ଜଣଙ୍କୁ ସସ୍ପେନସନରେ ରଖାହେଇଛି, 2ଟା ଫରେଷ୍ଟର, ଜଣେ ଗାର୍ଡକୁ, ଯୋଉ ଜାଗାରେ ପୋଷ୍ଟିଂ ଥିଲେ ତାଙ୍କୁ। ଆଉ ଖୋଜାଖୋଜି ଚାଲିଛି। ଅଭୟାରଣ୍ୟ ଟିମ୍ ସର୍ଚ୍ଚ କରିଛନ୍ତି, ଯଦି ସଲିଡ ଏଭିଡେନ୍ସ କିଛି ମିଳିବ କଣ ଦେଖିବୁ। ଯୋଉ ବି ଏଭିଡେନ୍ସ ମିଳିବ ଆଗରୁ ଆମେ ଲ୍ୟାବକୁ ପଠେଇବୁ।
ଯୋଉଦିନ ସରକାର ଏମାନଙ୍କୁ ଚାକିରିରୁ ନିଲମ୍ବିତ କରିବେ, ସେଇଦିନ ଯାଇକି ବନ କର୍ମଚାରୀଙ୍କର ମାନେ ଚେତା ପଶିବ ଏବଂ ସେମାନେ ତାଙ୍କ ଦାୟିତ୍ୱକୁ ଠିକ ଭାବରେ ବୁଝିପାରିବେ। କୋଉଟା କରଣୀୟ ଏବଂ କୋଉଟା କରଣୀୟ ନୁହେଁ ସେମାନେ ଜାଣିବା ଦରକାର।
ଏଭଳି ଘଟଣା ଶିମିଳିପାଳରେ କିଛି ନୂଆ ନୁହେଁ। ବନ ବିଭାଗ ଅଧିକାରୀମାନଙ୍କ ସହ ମାଫିଆମାନଙ୍କ ସୁସମ୍ପର୍କ ଯୋଗୁଁ ଅଭୟାରଣ୍ୟରେ ବାରମ୍ବାର ଏଭଳି ଘଟଣା ଘଟୁଛି। 2015 ମସିହାରେ କେନ୍ଦୁମୁଣ୍ଡି ରେଞ୍ଜ ଅଞ୍ଚଳରେ 3ଟି ହାତୀଙ୍କୁ ବିଷ ଦେଇ ମାରିବା ପରେ ଶିକାରୀମାନେ ଦାନ୍ତ ଚୋରି କରି ଫେରାର ହୋଇଯାଇଥିଲେ। ସେପଟେ ବନ ଅଧିକାରୀ ହାତୀ ଦେହାବଶେଷକୁ ପୋଡ଼ି ଘଟଣାକୁ ଚାପିଦେଲେ। ସେହିପରି 2010ରେ ପିଠାବଟା ରେଞ୍ଜରେ 8ଟି ହାତୀକୁ ଶିକାରୀମାନେ ବିଷ ଦେଇ ମାରିବା ପରେ ଦାନ୍ତ ଚୋରି କରି ଫେରାର ହୋଇଗଲେ। କିନ୍ତୁ ବନ ବିଭାଗ ତଦନ୍ତ କରିବା ବଦଳରେ ମୃତ ହାତୀଙ୍କୁ ପେଟ୍ରୋଲ ଦେଇ ନାଳରେ ଫୋପାଡ଼ି ଦେଲେ। ଖବର ଜଣାପଡ଼ିବା ପରେ ପିଠାବଟା ରେଞ୍ଜରଙ୍କ ସମେତ 3 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ସେହିପରି 2010ରେ ବି ନଅଣା ରେଞ୍ଜରେ 2ଟି ହାତୀକୁ ଶିକାରୀ ମାରି ଦାନ୍ତ ନେଇ ପଳାଇଲେ। ସବୁ ଜାଣି ଚୁପ୍ ରହିଲା ବନ ବିଭାଗ। ଏବେ 12 ବର୍ଷ ପରେ ଶିମିଳିପାଳରେ ପୁଣି ଶିକାରୀ ସକ୍ରିୟ। ଆଉ ସବୁ ଜାଣିଥିଲେ ବି ଚୁପ୍ ରହିଥିବାରୁ ବନ ବିଭାଗର ଭୂମିକା ଉପରେ ଏବେ ଉଠିଛି ବଡ଼ ପ୍ରଶ୍ନ।
ବାର ବାର ଘଟଣା ଘଟି ଚାଲିବା ଏହା ଶିମିଳିପାଳ ପାଇଁ, ବନ୍ୟଜନ୍ତୁଙ୍କ ପାଇଁ ଏଇଟା ହେଉଛି ଶୁଭଙ୍କର ନୁହଁ। ଏଇଟା ବହୁତ ଦୁଃଖଦାୟକ ଘଟଣା ଏବଂ ମୁଁ ତାର ତୀବ୍ର ନିନ୍ଦା କରୁଛି।
ଶିମିଳିପାଳରେ ଶିକାରୀ ସକ୍ରିୟ ଥିବାବେଳେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କିଛି ଦାୟିତ୍ୱହୀନ ଅପାରଗତା ବନ ଅଧିକାରୀମାନଙ୍କ ପାଇଁ ଶିମିଳିପାଳରେ ଧୀରେ ଧୀରେ ହାତୀ ବଂଶ ଲୋପ ପାଇବାକୁ ଯାଉଥିବା ପୂର୍ବତନ ଅବୈତନିକ ତତ୍ତ୍ୱାବଧାରକ ଅଧିକାରୀ ଅଭିଯୋଗ ଆଣିଛନ୍ତି। ତେବେ ଏବେଠୁ ଶିମିଳିପାଳ କର୍ତ୍ତୃପକ୍ଷ ସୁରକ୍ଷାକୁ ନେଇ ଯଦି ସଜାଗ ନ ହୁଏ, ଆଗକୁ ଶିମିଳିପାଳରେ ହାତୀ ଦେଖିବାକୁ ଆଉ ମିଳିବ ନାହିଁ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କଟକ ମହାନଦୀ ପଠାରେ 16 ଟିକିଆ।